ସେବା କରିବା ପାଇଁ ଛୋଟ ହୃଦୟ ଗୋଟେ ଦରକାର। ଯେମିତି ସମସ୍ତଙ୍କର ସେବା କରିବା, ବାପା ମାଆଙ୍କର ଯେମିତି ସେବା କରୁଛେ ଆମେ, ସମସ୍ତଙ୍କୁ ସେମିତି ବାପା ମା ଭାବିକି ସେବା କଲେ ଭଲ ହେବ।
ସମାଜ ସେବାର କୌଣସି ମାପଦଣ୍ଡ ନଥାଏ କି କୌଣସି ସମାଜ ସେବାର ଗୋଟେ ସଂଗଠନ ନଥାଏ।
ଯେଉଁମାନେ ସମସ୍ତଙ୍କୁ ମାନେ ପୁରା ସମାଜକୁ ନିଜର ବାପା ମା ଭାବି ଚାଲିଛନ୍ତି, ସେମାନେ ହିଁ ସମାଜ ସେବାରେ ଅଛନ୍ତି।
ରିଓ ଚାରିଟେବଲ କଥା ଯେଉଁ କହୁଛନ୍ତି ଆପଣ, ରାହୁଲ ଭାଇ ସବୁବେଳେ କେବେ ସେ ପେଡ୍ ସର୍ଭିସ ମାନେ ପେଡ୍ରେ ଯେଉଁମାନେ ରୁହନ୍ତି ତାଙ୍କୁ ରଖନ୍ତି ନାହିଁ, ସେଇଟା ମୁଁ ବହୁତ ପୂର୍ବରୁ ଜାଣିଛି।
ଆମେ କେବେ ବି ଚାହୁଁନୁ ଗୋଟେ ବୃଦ୍ଧାଶ୍ରମ ହଉ। ବୃଦ୍ଧାଶ୍ରମ କାହିଁକି ହେଉଛି? କାହିଁକି ନା ଆୱାରନେସ୍ର ଅଭାବ। ଏଇ ମା ବାପାଙ୍କର ସମସ୍ତଙ୍କ ଛୁଆ ପିଲା ଅଛନ୍ତି, ପୁଅ ଝିଅ ନାତି ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତଙ୍କ ସ୍ନେହ ମମତାରୁ ବଞ୍ଚିତ ହେଇକି ଆସିକି ଯେମିତି ତାଙ୍କର କେହି ନଥିଲା ଭଳିଆ। ବର୍ତ୍ତମାନ ସେମାନେ ଏଇଭଳିଆ ପରିବେଶରେ ସେମାନେ ଏତେ ସୁନ୍ଦର ଖାପ ଖୁଆଇ ସାରିଲେଣି, ତାଙ୍କେ ଘର ପରିବାର ମୋହମାୟା ସବୁ ଛାଡ଼ିକି ତାଙ୍କୁ ଲାଗେ ଇଏ ମୋ ଭଉଣୀ, ଇଏ ମୋ ଭାଇ, ଇଏ ମୋ ବାପା। ତ ସେଇଭଳିଆ ଏଇଭଳିଆ କାମ କରିବା ପାଇଁ କିଛି ଫଟୋ ଭିଡ଼ିଓର ଦରକାର ନାହିଁ।
ସେ ମହାନ ମନୋଭାବ ରହିଲେ ହିଁ ଜଣେ ଏଇଭଳି କାର୍ଯ୍ୟ କରିପାରିବ, ସମସ୍ତେ କାର୍ଯ୍ୟ କରିପାରିବେ ନାହିଁ।
ଆମେ ଗୋଟେ ଅସହାୟ ମା ବାପାଙ୍କୁ ଆଣିକି ସେବା କରୁଛୁ, କାହାର ଦେହ ଖରାପ ହେଲା କ'ଣ ହେଲା ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ଆଉ ଆମେ ତ ଭଗବାନ ନାହିଁ ଯେ କାହା ଜୀବନ ବଞ୍ଚେଇ ପାରିବା।
ଯଦି ଆମ ପାଖରେ 10 ଟଙ୍କା ଅଛି, ଆମେ ସେଠୁ 5 ଟଙ୍କା ନିଜ ପକେଟ୍ ମନିରୁ, ସମସ୍ତେ ନିଜ ନିଜ ପକେଟ୍ ମନିରୁ କିଛି ସାହାଯ୍ୟ ସହଯୋଗ କରନ୍ତି ଏବଂ ସବୁବେଳେ ଏଇସବୁ ତାଙ୍କ ସମସ୍ତଙ୍କ ସହଯୋଗରେ ଏସବୁ ସମ୍ଭବ ହେଇପାରେ।
ଆଜି ମରିଗଲେ କାଲିକି ଗନ୍ଧିବୁ, ଗରବ କରୁଛୁ କିଆଁ? ବେଳ ବୁଡ଼ିଗଲେ କାଳ ସରିଗଲେ ସଂସାରୁ ମାରିବୁ ଡିଆଁ। ମୋର ମୋର ବୋଲି ଯାହା ତୁ କହୁଛୁ କାଲି ମଶାଣିରେ ପୋଡ଼ିଦେବେ। 10-12 ଦିନ ଭୋଜି ଭାତ କରି ତତେ ଫଟୋ କରି ବାନ୍ଧି ନେବେ। ଦର୍ଶକ ବନ୍ଧୁ, ଏ କଥା କେବଳ କବିତାରେ ଅଛି, ସାଇରୀ ମାଧ୍ୟମରେ ଅଛି, କିନ୍ତୁ ଲୋକେ ମାନବ ସେବା ମାଧବ ସେବା କହିକି ଲୋକେ ଅନେକ ପ୍ରକାର ସେବା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ରିଓ ଚାରିଟେବଲ ଟ୍ରଷ୍ଟର ଦୃଶ୍ୟ, ଯୋଉଠିକି ବିଭିନ୍ନ ସଂଗଠନ ପକ୍ଷରୁ ଯେତେବେଳେ ସହାୟତାର ହାତ ବଢ଼ନ୍ତି, ବୃଦ୍ଧ ବାପା ମାଙ୍କ ମୁହଁରେ ଟିକେ ହସ ଫେରାଇବା ପାଇଁ ପ୍ରଚେଷ୍ଟା କରନ୍ତି। ସିଧାସଳଖ ଆପଣ ମଧ୍ୟ ଦେଖୁଥିବେ, ନିଃସ୍ୱାର୍ଥ ସେବା ଫାଉଣ୍ଡେସନ ପକ୍ଷରୁ ମଧ୍ୟ ସେମାନେ ଆସୁଛନ୍ତି। ଅନେକ ଯେଉଁମାନେ କି ଆଗଧାଡ଼ିର ସମାଜସେବୀ ଅଛନ୍ତି, ସେମାନେ ସବୁ ଆସୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରଶ୍ମି ରଞ୍ଜନ ମାର୍ଥା ଅଛନ୍ତି, ଭାଇଙ୍କ ସହିତ ଆଲୋଚନା କରିବା, ଯିଏକି ବୃକ୍ଷରୋପଣଠୁ ଆରମ୍ଭ କରି ଗରିବ ନିଃସହାୟ ଅସହାୟ ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଏମିତି କ'ଣ ଖବର ପାଇଥିଲେ ଯେ ରିଓ ଚାରିଟେବୁଲ ଗୋଟେ ଟ୍ରଷ୍ଟ ରହିଛି ଏବଂ ଏଠି କିଛି ବୃଦ୍ଧ ବାପା ମାଙ୍କର ସେବା କରାଯାଉଛି? ଆପଣ କିପରି ଖବର କେମିତି ପାଇଥିଲେ ବା ଏଇ ସ୍ଥାନକୁ କେମିତି ଆସିଥିଲେ?
ରାହୁଲ ଭାଇଙ୍କ ସହିତ ପରିଚୟ ଆଜି ନୁହେଁ, ଦୀର୍ଘ 3 ବର୍ଷର ସମ୍ପର୍କ। ଜାଣିଥିଲୁ, କିନ୍ତୁ ଆସିବାର ସୁଯୋଗ କେବେ ପାଇନଥିଲୁ। ବୋଧହୁଏ ଆମର ମାନଙ୍କର ଆଜି ସୌଭାଗ୍ୟ, ଆମେ ଆସି ଏଠି ପହଞ୍ଚିଛୁ। ରାହୁଲ ଭାଇଙ୍କ ମାଧ୍ୟମରେ ମୁଁ ରିଓ ଚାରିଟେବୁଲକୁ ବହୁତ ଦିନ ପୂର୍ବରୁ ଜାଣିଛି।
ଝାରପଡ଼ାର 42 ନମ୍ବର ୱାର୍ଡରେ ବିଭିନ୍ନ ପ୍ରୋଗ୍ରାମରେ ଆପଣଙ୍କୁ ସମ୍ମାନିତ କରାଯାଏ, ବିଭିନ୍ନ ଯୋଉଠି ସାମାଜିକ ସଂଗଠନ ପକ୍ଷରୁ ଆପଣଙ୍କୁ ମଧ୍ୟ ଆୱାର୍ଡ ମିଳିଛି। ଏଭଳି କ୍ଷେତ୍ରରେ ଏ ସଂସ୍ଥାକୁ ଆଗକୁ ବଢ଼େଇବାରେ ଏବଂ କିଭଳି ପ୍ଲାନ୍ କରାଯାଇଥିଲା ନିଃସ୍ୱାର୍ଥ ସେବା କରିବା ପାଇଁ ଆପଣଙ୍କୁ?
ଏ ପ୍ଲାନ୍ ଆମର ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 7-8 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି। ଆମେ ଏଇ ସବୁ ଯାହା ବି ଆମ ସକ୍ଷମରେ ହେଇପାରୁଛି ନିଜର, ଆମେ ଖାଲି ମୁଁ ଏକା ନୁହେଁ, ଆମର ବହୁତ ଗୁଡ଼ିଏ ଭାଇମାନେ ଆମ ସହିତ ଅଛନ୍ତି, ଆମ ସଦସ୍ୟମାନେ, ତାଙ୍କୁ ନେଇ ଆମେ ସବୁବେଳେ ଚାଲୁ। ଆଉ ଆଜି ବି ଯାହା ବି ଦେଖୁଛନ୍ତି ଆପଣ, ସମସ୍ତଙ୍କ ସହଯୋଗରେ ଏସବୁ ଜିନିଷ ହେଇପାରୁଛି ସବୁବେଳେ।
ବୃଦ୍ଧାଶ୍ରମ ଅନେକ କରୁଛନ୍ତି, କିଛି ଟଙ୍କା ମଧ୍ୟ ପାଉଛନ୍ତି। କିଛି ଆପଣ ଅନୁସନ୍ଧାନ କରିଥିଲେ ଯେ ରିଓ ଚାରିଟେବଲ ଟ୍ରଷ୍ଟ କେମିତି ଚାଲିଛି, ଲୋକମାନେ କେତେ ସୁବିଧାରେ ଅଛନ୍ତି?
ନା, ରିଓ ଚାରିଟେବଲ କଥା ଯେଉଁ କହୁଛନ୍ତି ଆପଣ, ରାହୁଲ ଭାଇ ସବୁବେଳେ କେବେ ସେ ପେଡ୍ ସର୍ଭିସ ମାନେ ପେଡ୍ରେ ଯେଉଁମାନେ ରୁହନ୍ତି ତାଙ୍କୁ ରଖନ୍ତି ନାହିଁ, ସେଇଟା ମୁଁ ବହୁତ ପୂର୍ବରୁ ଜାଣିଛି। ଆମର ବାପୁ ଭାଇଙ୍କ ମାଧ୍ୟମରେ, ଯେଉଁ ଆମର ଓଡ଼ିଶା ସମାଜସେବୀ ମହାସଂଘର ବାପୁ ଭାଇ, ତାଙ୍କ ମାଧ୍ୟମରେ ମଧ୍ୟ ଜାଣିଥିଲି ରାହୁଲ ଭାଇକି। ତାପରେ ବହୁତ ଅନୁଷ୍ଠାନ ଅଛି, ବହୁତ ବୃଦ୍ଧାଶ୍ରମ ଅଛି, ବାଳକାଶ୍ରମ ଅଛି, କିନ୍ତୁ ରାହୁଲ ଭାଇଙ୍କ ମାଧ୍ୟମରେ ଜାଣିଲା ପରେ ଆମେ ଏଠି ଆସିବା ପାଇଁ ଇଚ୍ଛା ହେଲା ଆଉ ଆଜି ତାହା ସମ୍ଭବ ହେଇପାରିଲା।
କେତେ ମେମ୍ବର ଅଛନ୍ତି ଏବଂ କିଛି ଯୋଉ କଲେକ୍ସନ କରାଯାଏ, କିପରି କଲେକ୍ସନ କରାଯାଏ?
ନିସ୍ୱାର୍ଥ ସେବା ଓଡ଼ିଶାର ଯାହା ବି ଆପଣ ଦେଖୁଛନ୍ତି, ଯେତେ ସବୁ କାର୍ଯ୍ୟକ୍ରମ ଦେଖିଛନ୍ତି ବିଗତ ଦିନରେ କି ଆଜିର ଯେଉଁ କାର୍ଯ୍ୟକ୍ରମ, ନିଜର ପକେଟ ମନିରୁ, ଯଦି ଆମ ପାଖରେ 10 ଟଙ୍କା ଅଛି, ଆମେ ସେଠୁ 5 ଟଙ୍କା ନିଜ ପକେଟ ମନିରୁ, ସମସ୍ତେ ନିଜ ନିଜ ପକେଟ ମନିରୁ କିଛି ସାହାଯ୍ୟ ସହଯୋଗ କରନ୍ତି ଏବଂ ସବୁବେଳେ ଏଇସବୁ ତାଙ୍କ ସମସ୍ତଙ୍କ ସହଯୋଗରେ ଏସବୁ ସମ୍ଭବ ହେଇପାରେ।
ଆଉ ଜଣେ ଭାଇଙ୍କ ସହିତ ଆମେ ଆଲୋଚନା କରିବା ଯେ ସମ୍ପାଦକ ଯିଏ ଅଛନ୍ତି। ଭାଇ, ଜଣେ ନିଜ ବାପା ମାଙ୍କୁ ପୋଷି ପାରୁନାହାନ୍ତି, ଏଠି ଶ୍ରବଣ କୁମାର ସାଜି ପାରୁନାହାନ୍ତି, କିନ୍ତୁ ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯିଏକି ହଜାର ବାପା ମାଙ୍କ ପାଇଁ ଶ୍ରବଣ କୁମାର ପାଲଟି ପାରୁଛନ୍ତି।
ଦେଖନ୍ତୁ, ନିଜ ବାପା ମାଆଙ୍କୁ ଯେଉଁମାନେ ସମସ୍ତଙ୍କୁ ମାନେ ପୁରା ସମାଜକୁ।
ନିଜର ବାପା ମା ଭାବି ଚାଲିଛନ୍ତି, ସେମାନେ ହିଁ ସମାଜ ସେବାରେ ଅଛନ୍ତି। ଆଉ ଯେଉଁମାନେ ଅବହେଳିତ ଓ ନିଷ୍ପେଷିତ ହେଇ ମାନେ ସମାଜରେ ବଞ୍ଚୁଛନ୍ତି, ସେମାନଙ୍କ ପାଇଁ ଯଦି ଆମେ ସହାୟତାର ହାତ ବଢ଼େଇ ପାରିବା, ନିଶ୍ଚିନ୍ତ ରୂପେ ଭଗବାନ ଆମକୁ ସହାୟ ହେବେ ଏବଂ ଆମେ ନିଶ୍ଚିନ୍ତ ରୂପେ ସମାଜରେ ପ୍ରତିଷ୍ଠିତ ହେଇପାରିବା। ଯଦି
ସମସ୍ତେ କହନ୍ତି ଯେ ଗୋଟେ ଜାଗା ହେଇଗଲେ ବୃଦ୍ଧାଶ୍ରମ ହେଇଯିବ, କିନ୍ତୁ ବୃଦ୍ଧାଶ୍ରମ କରିବା କେତେ କଷ୍ଟକର କହିଲେ?
ନିଶ୍ଚିନ୍ତ ରୂପେ ଆଜିକାଲିକା ସମାଜରେ ସମସ୍ତେ ନିଜ ବାପା ମାଆଙ୍କୁ ବି ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, କିନ୍ତୁ କିଛି ଆଗଧାଡ଼ିର ସମାଜସେବୀ ମାନେ ଅଛନ୍ତି ଯେଉଁମାନେ ସମସ୍ତଙ୍କୁ ନିଜର ମା ବାପା ଭାବି ତାଙ୍କର ସେବା କରୁଛନ୍ତି। ଏବଂ ସବୁ ଜାଗାରେ ତ ସମସ୍ତଙ୍କୁ ରଖିଦେଲେ ହବନି, କିନ୍ତୁ ପ୍ରପର କେୟାର ନେଇପାରିବା, କେମିତି ପ୍ରପର ତାଙ୍କର ସେବା ଶୁଶ୍ରୂଷା କରିପାରିବା, ସେ ମହାନ ମନୋଭାବ ରହିଲେ ହିଁ ଜଣେ ଏଇଭଳି କାର୍ଯ୍ୟ କରିପାରିବ। ସମସ୍ତେ ଏ କାର୍ଯ୍ୟ କରିପାରିବେ ନାହିଁ।
ବଡ଼ ହୃଦୟ ଦରକାର।
ନିଶ୍ଚିନ୍ତ ରୂପେ। ଖାଲି ଯେ ବୃଦ୍ଧାଶ୍ରମ ନୁହଁ, ସମାଜ ସେବାର ଯେକୌଣସି କାର୍ଯ୍ୟ କରିବାକୁ ହେଲେ ସେଇଭଳିଆ ହୃଦୟ ଥିବା ଦରକାର। ଜଣେ ସଚ୍ଚୋଟ ହୃଦୟବାନ ବ୍ୟକ୍ତି ହିଁ ନିଜକୁ ସମାଜ ସେବାରେ ସବୁବେଳେ ସାମିଲ କରି ରଖିପାରିବ।
ଭାଇ, ଜଣେ ସମାଜସେବୀ ହେବା ପାଇଁ ହେଲେ କଣ ଆବଶ୍ୟକତା ଦରକାର? ଟଙ୍କା ନା ଜାଗା ନା କଣ ଦରକାର ନା କଳାଧନ, କଣ ଦରକାର ଥିବ?
ଜୟ ଜଗନ୍ନାଥ ପ୍ରଭୁ। ସମାଜ ସେବା କରିବା ପାଇଁ ଛୋଟ ହୃଦୟ ଗୋଟେ ଦରକାର। ଯେମିତି ସମସ୍ତଙ୍କର ସେବା କରିବା, ବାପା ମାଆଙ୍କର ଯେମିତି ସେବା କରୁଛେ ଆମେ, ସମସ୍ତେ ସେମିତି ବାପା ମା ଭାବିକି ସେବା କଲେ ଭଲ ହବ।
କିନ୍ତୁ ଆଜିର ଫଟୋ ସମାଜସେବୀ ଚାଲିଛନ୍ତି ବିଶେଷ କରି।
ସମାଜ ସେବା କରିବା ପାଇଁ କୌଣସି ପ୍ରକାର ଫଟୋ ଦରକାର ନାହିଁ, କିଛି ଦରକାର ନାହିଁ। ଆପଣ ଦିଲ ସେ ମାନେ ହୃଦୟରୁ ଯଦି ଆପଣ ସବୁ କାମ କରିପାରିବେ, ସେଇଟା ଠିକ ହେବ।
ବୃଦ୍ଧାଶ୍ରମ ଯେଉଁମାନେ କରୁଛନ୍ତି, ଅନେକ ବାପା ମାଆଙ୍କୁ ନେଇକି ଯେତେବେଳେ ବୃଦ୍ଧ ବୟସ ରହୁଛନ୍ତି, ସେମାନଙ୍କୁ ରହୁଛନ୍ତି, କାହାର ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କାହାର ମେରୁଦଣ୍ଡ ସ୍ପାଇନାଲ କର୍ଡ କ'ଣ ପ୍ରୋବ୍ଲେମ୍ ହେଉଛି, ତାକୁ ମଧ୍ୟ ସମସ୍ୟାର ସମାଧାନ କରୁଛନ୍ତି। କିନ୍ତୁ ସରକାର କିଛି ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତାନି?
ସରକାର ତ ସବୁ ଜିନିଷକୁ ସାହାଯ୍ୟ କରିବା ପାଇଁ ସେଇଟା ତ ଆମେମାନେ ବି ଜଣାଉଛୁ ଆପଣଙ୍କ ମାଧ୍ୟମରେ। ଆଉ ବହୁତ ଲୋକ ବହୁତ ସମାଜ ସେବା କରୁଛନ୍ତି, ସମସ୍ତେ ଜଣାଉଛନ୍ତି। ସରକାର ଏହା ପାଇଁ ବଡ଼ ପଦକ୍ଷେପ ନେବା କଥା, ହେଲେ ଆମମାନଙ୍କର କାମ ବି ଟିକେ କମିଯିବ କି ଆମେ ମାନେ କିଛି ବି ଟିକେ ହାଲକା ହେଇପାରିବା କି ସରକାର ଏସବୁ ଜିନିଷ କଲେଣି, ଆମେ ଏଇସବୁ ଜିନିଷ ଆଉ ଏତେ ଇଏ କରିପାରିବାନି।
କଷ୍ଟ ଅର୍ଜିତ ଧନରୁ କିଛି ବାହାର କରିବାକୁ ପଡେ।
ଆଜ୍ଞା, ଆମେ ଯାହା ବି ପଇସା କିଛି ଅଳ୍ପ କିଛି ରୋଜଗାର କରୁଛୁ, ସେଥିରୁ କିଛି ପଇସା ଆମେ ରଖିକିରି ଆମ ଖର୍ଚ୍ଚ ପାଇଁ, ଆଉ କିଛି ଯାହା ହେଲେ ବି ଆମେ ଏଇ ସମାଜ ସେବା ପାଇଁ ଦଉଛୁ ଆଉ।
ଏବେ ଦେଖୁଥିଲେ କିଭଳି ଯେ ନିଜର କଷ୍ଟ ଅର୍ଜିତ ଧନ ସହିତ ଏବଂ ଯେଉଁମାନେ ସରକାରୀ ଚାକିରିଆଠୁ ଆରମ୍ଭ କରିକି ସବୁ ଶ୍ରେଣୀର ଲୋକମାନେ ନିସ୍ୱାର୍ଥ ସେବା ସଂଗଠନରେ ସାମିଲ ହେଇଛନ୍ତି ଏବଂ କାହାକୁ ବାଧ୍ୟବାଧକତା ନୁହଁ, ଯେ ନିଜର ପାରିଶ୍ରମିକ ଅନୁସାରେ ସେମାନେ ଟଙ୍କା ବାହାର କରନ୍ତି, ସାହାଯ୍ୟ ବାହାର କରନ୍ତି ଏବଂ ଏଭଳି ସ୍ଥିତିରେ ଲୋକଙ୍କୁ ମୁହଁରେ ହସ ଫୁଟାଇବା ପାଇଁ ଏଭଳି ପ୍ରୟାସ କରନ୍ତି। କିନ୍ତୁ ଯିଏ ଏଇ ଆଶ୍ରମର ଯିଏ ମୁଖ୍ୟ ସାଜିଛନ୍ତି, ଅର୍ଥାତ୍ ଯିଏ ବାପା ମାଆଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାହୁଲ ସ୍ୱାଇଁ, ଆମେ ସିଧାସଳଖ କଥା ହେବା। ସାର୍, ଇଏ ଅନୁଭୂତି କିଭଳି ଆସିଲା ଏବଂ କାହିଁକି ଏ ଭାବନା ଆସିଲା? ଆପଣ ଏଇ ଟଙ୍କାକୁ ବା ଏଇ ଯୋଉ ଘର ଭଡ଼ା ଦଉଛନ୍ତି, ତାକୁ ଅନ୍ୟ ବିଜନେସରେ ଆପଣ ଲଗେଇ ପାରିଥାନ୍ତେ।
ଦେଖନ୍ତୁ, ସମାଜ ସେବାର କୌଣସି ମାପଦଣ୍ଡ ନଥାଏ କି କୌଣସି ସମାଜ ସେବାର ଗୋଟେ ସଂଗଠନ ନଥାଏ। ଯେତେ ଜଣ ଏବେ ଯେମିତି ଆପଣ ଦେଖିଲେ, ଏଠି ଆମ ପାଖରେ ଯୋଉ ଭାଇ ଅଛନ୍ତି, ମାର୍ଥା ଭାଇ, ରଶ୍ମି ଭାଇ, ସିଏ ବି କହୁଥିଲେ ଯେମିତି ବହୁତ ଦିନ ଆଗରୁ ଆମର ଜଣାଶୁଣା ବାପୁ ଭାଇ ଥ୍ରୁରୁ ଆମେ ତ ଏଇଠି କେହି ଗୋଟେ କୋଉ ଗୋଟେ ପର୍ଟିକୁଲାର ଆମେ ସଂଗଠନ ବୋଲି ନାହିଁ, ଆମେ ସମସ୍ତେ ଗୋଟେ ମିଳିତ ଭାବରେ ସବୁ ଜିନିଷ ମିଳିମିଶିକି ଗୋଟେ ସଂଗଠନକୁ ଆମେ ଆଗକୁ ନେଇପାରିବା, ଆଗକୁ ଯାଇପାରିବା। ତ ଯେମିତି ରଶ୍ମି ଭାଇଙ୍କର ମନ ଏତେ ବଡ଼, ଆମେ ଆଗାମୀ ଦିନରେ ବି ବହୁତ ଦିନ ସେ ଗୋ ସେବା ହଉ କି ପ୍ଲାଣ୍ଟେସନ ହଉ, ଗଛ ପତ୍ରଠୁ ଗରିବ ଅସହାୟ, ଏମିତି ବହୁତ ସମୟରେ ସେ ଝାଡ଼ପଡ଼ାର ବି ତାଙ୍କ ଲୋକାଲ ସେଇଠି ଆପଣ ଜାଣିଥିବେ ବସ୍ତି ବାସିନ୍ଦା ବହୁତ ଅଛନ୍ତି, ଯୋଉଠି ସରକାର ସାହାଯ୍ୟ କରନ୍ତିନି, ସେ ଜାଗାରେ ମାର୍ଥା ଭାଇଙ୍କର ଯୋଉ ନିସ୍ୱାର୍ଥ ସେବା, ତାଙ୍କର ସଂଗଠନ ଭାଇମାନେ ଯେତେ ଜଣ ଅଛନ୍ତି ବି ସମସ୍ତେ ମିଳିମିଶିକି ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି। ତ ସେଇଟା ଗୋଟେ ମାନେ ତାଙ୍କଠୁ ବି ଶିଖିଲେ ଆମର କିଛି ପ୍ରେରଣା ପାଇଛୁ ଆହୁରି ଟିକେ ଆଗକୁ ବଢ଼ିବା ପରେ। ସବୁଠୁ ହସ କଥା ଯୋଉ ଏବେ ଆପଣ ଟିକେ ଆଗରୁ ସେ ଭାଇଙ୍କି ପଚାରୁଥିଲେ ଫଟୋ କଥା, ଫଟୋ କୌଣସି ସମାଜସେବୀ ଫଟୋ ପୋଷ୍ଟ ଏଇଥିପାଇଁ କରନ୍ତି ଗୋଟେ ଆୱାରନେସ୍ ପାଇଁ। ଆପଣ ସେଇ ଜିନିଷଟାକୁ ନେଗେଟିଭ ନ ନେଇକି ଯଦି ପଜିଟିଭ ନେବେ, ଏବେ ଦେଖନ୍ତୁ ଆମେ ଏଇଠି ଯୋଉ କଲୁ, କେବେ ବି ଆମେ କୌଣସି ସଂଗଠନ କେବେ ବି ଗୋଟେ ବୃଦ୍ଧାଶ୍ରମ ଫେଭରରେ ନୁହଁ। ଆମେ କେବେ ବି ଚାହୁଁନୁ ଗୋଟେ ବୃଦ୍ଧାଶ୍ରମ ହଉ। ବୃଦ୍ଧାଶ୍ରମ କାହିଁକି ହଉଛି? କାହିଁକି ନା ଆୱାରନେସ୍ର ଅଭାବ। ଏଇ ମା ବାପାଙ୍କର ସମସ୍ତଙ୍କ ଛୁଆ ପିଲା ଅଛନ୍ତି, ପୁଅ ଝିଅ ନାତି ନାତୁଣୀ ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତଙ୍କ ସ୍ନେହ ମମତାରୁ ବଞ୍ଚିତ ହେଇକି ଆସିକି ଯେମିତି ତାଙ୍କର କେହି ନଥିଲା ଭଳିଆ। ବର୍ତ୍ତମାନ ସେମାନେ ଏଇଭଳିଆ ପରିବେଶରେ ସେମାନେ ଏତେ ସୁନ୍ଦର ଖାପ ଖୁଆଇ ସାରିଲେଣି, ତାଙ୍କେ ଘର ପରିବାର ମୋହମାୟା ସବୁ ଛାଡ଼ିକି ତାଙ୍କୁ ଲାଗେ ଇଏ ମୋ ଭଉଣୀ, ଇଏ ମୋ ଭାଇ, ଇଏ ମୋ ବାପା। ତ ସେଇଭଳିଆ ଏଇଭଳିଆ କାମ କରିବା ପାଇଁ କିଛି ଫଟୋ ଭିଡ଼ିଓର ଦରକାର ନାହିଁ। ଆୱାରନେସ୍ ଆମେ କରୁ କି ଅଲଗା ଲୋକ ପୁଅମାନେ ଭିଡ଼ିଓ ଦେଖିକି କିଛି ଶିଖନ୍ତୁ କି କୌଣସି ମା ବାପାକୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ନ୍ତୁନି, କି ଆମେ କୋଉଠି ଶୁଣିକି କୋଉ ମା କୋଉଠି ରାସ୍ତାରେ ପଡୁଛି, କୋଉଠି ଇଏରେ ପଡୁଛି, ଆମେ ତାଙ୍କୁ ନେଇକି ଆସିବୁ। ତ ସେଇଆ।
ରିସ୍କ ଅଛି ନା ନାହିଁ?
ଦେଖନ୍ତୁ, ରିସ୍କ ତ ସବୁ ଜାଗାରେ ଅଛି। ଆପଣ ଘରେ ବି ଶୋଇଥିବେ, ପଡ଼ିକି ଲୋକ ମରିଯାଉଛନ୍ତି, କାହାର ହାର୍ଟ ଆଟାକ୍ ହଉଛି, ଇଏ ହଉଛି। ରିସ୍କ ସବୁବେଳେ ଅଛି। ରିସ୍କ କ'ଣ ଅଛି? ଆମେ ଗୋଟେ ଅସହାୟ ମା ବାପାଙ୍କୁ ଆଣିକି ସେବା କରୁଛୁ। କାହାର ଦେହ ଖରାପ ହେଲା, କ'ଣ ହେଲା, ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ଆଉ ଆମେ ତ ଭଗବାନ ନାହିଁ ଯେ କାହା ଜୀବନ ବଞ୍ଚେଇ ପାରିବା। ଯାହାର ଯେତେବେଳେ କେବେ କିଛି ଅବଷ୍ଟ୍ରକ୍ସନ ହେଇଯାଏ, ଏବେ ଗୋଟେ 2-4 ଦିନ ଆଗରୁ ଦିଟା ମାର ବାଥରୁମ୍ ଯାଇଥିଲେ, ପଡ଼ିଗଲେ, ପଡ଼ିଗଲା ବେଳକୁ ହିପ୍ଟା ଭାଙ୍ଗିଗଲା। ଆଉ ତାଙ୍କୁ ତ ପକେଇକି ରଖିବା, ତାଙ୍କୁ କରିବା, ତ ସେଇ ଜିନିଷ ଆଉ।
ସଂଖ୍ୟା ବୃଦ୍ଧି ପାଉଛି ନା କମୁଛି?
ଦେଖନ୍ତୁ, ବୃଦ୍ଧି ପାଉଛି। ଆଉ ଆମେ ସବୁବେଳେ ଆମେ ଗୋଟେ ମାନେ ଗେଦରିଂ କରିକି ଲୋକ ବଢେଇକି ଲୋକ ଗଣିତ ଦେବା କନସେପ୍ଟରେ ଆମେ ନୁହଁ। ଆମେ ବହୁତ ସମୟରେ ଆମେ କାଉନସିଲିଂ ବହୁତ କରୁ ଯେ କୋଉ ପୁଅ ଝିଅ ତାଙ୍କୁ ଭୁଲ ବୁଝନ୍ତୁ କି ବହୁତ ଗୁଡ଼ାଏ ଜାଗାରେ କ'ଣ ଅଛି, ମା ବାପାଙ୍କର ବି ସମଦୋଷ ଥାଏ, ବୁଢ଼ା ବୁଢ଼ୀଙ୍କର ବି ବହୁତ ଦୋଷ ଥାଏ। ଆମେ ଖାଲି ଯେହେତୁ ତାଙ୍କେ ଗୋଟେ ଓଲ୍ଡ ଏଜ୍କୁ ପଳେଇ ଆସିଲା ପରେ ଆମେ ଗୋଟେ ସିମ୍ପାଥି ଗେନ୍ ହୁଏ ଯେ ମାଟା ଏମିତି କଲା, ପୁଅଟା ଏମିତି କଲା। କିନ୍ତୁ ବହୁତ କ୍ଷେତ୍ରରେ ଅଛି, ମା ବାପାଙ୍କର ବି ବହୁତ କ୍ଷେତ୍ରରେ ଦୋଷ ଥାଏ। ତ ଆମେ ଦେଖୁ, ଯଦି କୌଣସି ପରିବାର ଯଦି ମିଶି ଯାଉଛି, ଏଠି ଖୁସି ଖୁସି ବହୁତ ମା ବାପାଙ୍କୁ ଆମେ ତାଙ୍କ ଘରକୁ ବିଦାୟ କରୁଛୁ ଆଉ ପୁଅ ଝିଅ ବହୁତ ସୁନ୍ଦରରେ ରଖିଛୁ।
ନିଶ୍ଚିତ ଦେଖୁଥିବେ, ଯେତେବେଳେ ବୃଦ୍ଧାଶ୍ରମ କରାଯାଇଛି, ତା ଭିତରେ ଆଉ କେହି ବୃଦ୍ଧାଶ୍ରମ ନ ଖୋଲନ୍ତୁ ବୋଲି ତାଙ୍କର ବାର୍ତ୍ତା ରହୁଛି। କାହିଁକି ନା ବୃଦ୍ଧାଶ୍ରମ ଖୋଲିବା ଦ୍ୱାରା ପରିବାର ଛିନ୍ନ ବିଚ୍ଛିନ୍ନ ହେଉଛି। କେତେବେଳେ କାହାର ଭୁଲ ହେଉଛି, ଅର୍ଥାତ୍ ଗୋଟିଏ ହାତରେ କେବେ ତାଳି ବାଜିନଥାଏ, ଦୁଇ ହାତରେ ତାଳି ବାଜିଥାଏ। ଏବଂ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚୁଥାନ୍ତି ଏଭଳି ବାପା ମା ମାନେ, ସେତେବେଳେ କୋଉଠି ନା କୋଉଠି ପିଲାଳିଆମି ଆରମ୍ଭ ହୋଇଥାଏ। ଏବଂ ପିଲାଳିଆମି ଆରମ୍ଭ ହେଲା ବେଳେ କୋଉଠି ନା କୋଉଠି ବୋହୂ ଏବଂ ଶାଶୁଙ୍କ ଭିତରେ ପଡ଼ିନଥାଏ ତ କେତେବେଳେ ପୁଅ ଆଉ ବାପା ଭିତରେ ପଡ଼ିନଥାଏ, ଯୋଉଥିରେ ପରିବାରରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥାଏ ଏବଂ ପରବର୍ତ୍ତୀ ସମୟରେ ଏ ପରିବାର ଛିନ୍ନ ବିଚ୍ଛିନ୍ନ ହୋଇଥାଏ, ଯାହାଫଳରେ ଏଭଳି ଗୋଟେ ବୃଦ୍ଧାଶ୍ରମକୁ ଆସରା କରିଥାନ୍ତି। ଏବଂ ଏଭଳି ବୃଦ୍ଧାଶ୍ରମ ଆଗାମୀ ଥରେ ନ ହଉ ଏବଂ କିଭଳି ଲୋକେ ପରିବାର ଭିତରେ ରହିବେ ଏବଂ ଏ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବା କଥା ଯେତେବେଳେ ଆମେ ପଚାରିଥିଲୁ, କୋଉଠି ନା କୋଉଠି ସଂଖ୍ୟା ବୃଦ୍ଧି ପାଉଛି ଏବଂ ଘରକୁ ଫେରିବାର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।